ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବରେ ଜେଲି ବନେଇବା, ଯେଉଁଟାକି ବହୁତ କମ୍ ଜିନିଷରେ ବନେଇବା ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନେଇବା। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ରୁ ଟିକେ କମ୍ ଗ୍ରେଟ୍ ହେଇଥିବା କଞ୍ଚା ଆମ୍ବ ଦେଇଦେଉଛି। ତ ଆମ୍ବର ଚୋପାକୁ ଛଡ଼େଇକି ତାକୁ ଏମିତି ଗ୍ରେଟ୍ କରିନେବେ। ଆଉ ଏଇଠି ଗୋଟେ କପ୍ରୁ ଟିକେ କମ୍ ଚିନି ବି ଦେଇଦେଉଛି। ତ ଯେତିକି ଆମ୍ବ ନେବେ, ସବୁବେଳେ ସେତିକି ଚିନି ଆଡ଼୍ କରିବେ। ଯଦି ଆପଣଙ୍କର ଆମ୍ବ ବେଶୀ ଖଟା ହେଇଥିବ, ତ ଆଉ ଟିକେ ବେଶୀ ଚିନି ଆଡ଼୍ କରିବେ। ତ ଏବେ ଆମେ ଆମ୍ବ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି ଏଭଳିଆ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। 15 ମିନିଟ୍ ପରେ ଏଠି ଦେଖନ୍ତୁ, ଆମ୍ବରୁ ବହୁତ ସାରା ପାଣି ରିଲିଜ୍ ହେଇଛି। ତ ଏମିତି ପାଣି ବାହାରିବା ନିହାତି ଦରକାର। ଏବେ ଆମେ ଆକୁ ଗୋଟେ ପ୍ୟାନ୍ରେ ଦେଇଦେବା। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଛି ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ତ ମଝିରେ ମଝିରେ ଆକୁ ଏମିତି ଚଲାଉଥିବେ, ନହେଲେ ପ୍ୟାନ୍ରେ ଲାଗିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ କୁକ୍ କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଏଇଠି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏମିତି ମଝିରେ ମଝିରେ ତାକୁ ଏପଟ ସେପଟ କରୁଥିବେ। ପାଖାପାଖି 12ରୁ 15 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଏଥିରୁ ଆପଣ ଦେଖିପାରୁଥିବେ ପାଣି ଶୁଖିଗଲାଣି ଆଉ ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାକୁ ଆଉ ବେଶୀ ଶୁଖା କରିବେନି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ଆମ୍ବ ଜେଲି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ରଖିକି 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଖାଇପାରିବେ। ବିଲକୁଲ ବି ଖରାପ ହେବନି। ୟାକୁ ଆପଣ ଭାତ, ରୁଟି, ପରଟା, ପୁରୀ ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଆମ୍ବ ଜେଲିକୁ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.